ଆଉ ଫୁଲେଇ ନହେଲେ ହେବ କେମିତି? ଫୁଲେଇ ସମସ୍ତେ ହେବେ, ଝିଅ ମାନେ ହିଁ ଫୁଲେଇ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ରଜ ପାଇଁ ପ୍ରସ୍ତୁତ ସରିଲାଣି। ଦୋଳିଠୁ ଆରମ୍ଭ କରି ଝିଅମାନେ ମଧ୍ୟ ସଜବାଜ ଆରମ୍ଭ କରିସାରିଲେଣି। ଆମେ ଅଛୁ ଭୁବନେଶ୍ୱର ବ୍ରିଟ୍ କଲୋନୀରେ। ଦେଖୁଥିବେ ଆପଣ ଯେଉଁ ରହିଛନ୍ତି ଛୋଟ ପିଲାଠୁ ଆରମ୍ଭ କରି ଝିଅମାନେ ଏବଂ ଯୁବତୀମାନେ, ମହିଳାମାନେ ମଧ୍ୟ ରହିଛନ୍ତି ଯେ ରଜ ପାଇଁ ସେମାନେ ଦୋଳି ଖେଳଠୁ ଆରମ୍ଭ କରି ସଜବାଜ ମଧ୍ୟ ଆରମ୍ଭ କରିସାରିଲେଣି। ଏବଂ ଯେଉଁ ରଜକୁ ନେଇକି ଯେଉଁ ତାଙ୍କ ମନରେ ଅଛି, 4 ଦିନ ସେମାନେ ପାଳିବେ, ସଜବାଜଠୁ ଆରମ୍ଭ କରି ବିଭିନ୍ନ ଦିନ ଯେଉଁ ରହିଛି 4 ଦିନ ପାଳନ କରିବେ। ଏନେଇ ଆଲୋଚନା କରିବା ଯେ ରଜ ଝିଅମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପର୍ବ, ଏଥିପାଇଁ କ'ଣ କ'ଣ ପ୍ରସ୍ତୁତ ହେଇଛି, କେମିତି ପ୍ରସ୍ତୁତ ହେଉଛନ୍ତି ଆପଣମାନେ?
ଆଜ୍ଞା, ଆମେ ଏଠି କଲୋନୀ ଲୋକ ମିଶିକି ବହୁତ ମଜାମସ୍ତି ଆଗକୁ କରିବୁ। ରଜ ସାଧାରଣତଃ ଆମେ ଆଜି 3 ଦିନ ପାଳନ କରିବୁ। ଏବେ 3 ଦିନ ଯାକ ଆମେ ବହୁତ ମଜାମସ୍ତି କରିବୁ। ବିଭିନ୍ନ ପ୍ରୋଗ୍ରାମ୍ ହେବ, ବିଭିନ୍ନ କମ୍ପିଟିସନ୍ ହେବ, ପ୍ରାଇଜ୍ ବି ବହୁତ ଅଛି ଆମ ପାଇଁ। ତ ଆମେ ବହୁତ ମଜାମସ୍ତି କରିବୁ ଏଇଠି।
ଆଜି ଯେହେତୁ ସଜବାଜ ଅଛି, କ'ଣ କ'ଣ ସଜବାଜ ହେଲଣି ଝିଅମାନେ?
ଆମେ ଏବେ ମୁଣ୍ଡ କୁଣ୍ଡଉଛୁ, ଏଠି ଅଳତା ଲଗାଉଛନ୍ତି, ମେହେନ୍ଦି ଲଗାଉଛୁ ଆମେ। ଆଉ କ'ଣ କହିବି?
ରଜରେ ଗୋଟେ ଗୀତ ଥାଏ, ମନେ ଅଛି? ଟିକେ ଗାଇବେ?
ହଁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। Thank you.
ଯେ କ'ଣ ରଜରେ ପିଠାପଣା ହୁଏ, ଦୋଳି ଖେଳ, ହଁ, କ'ଣ କ'ଣ
ହଁ, ପୋଡ଼ ପିଠା, ପୋଡ଼ ପିଠା ହୁଏ, ବିଭିନ୍ନ ପ୍ରକାର ପିଠା, ସାଧାରଣତଃ ଚକୁଳି ପିଠା ମେନ୍ ହେଉଛି, ପୋଡ଼ ପିଠା, ଇଟିଲି ପିଠା, ସବୁ ପ୍ରକାର ପିଠା। ବେଶୀ କରି ପୋଡ଼ ପିଠା ହିଁ ହୁଏ।
ଟିକେ ଫୁଲେଇ ହୁଅନ୍ତି ଝିଅମାନେ ଏଇ ଦିନ ରଜରେ?
ଆଉ ଫୁଲେଇ ନହେଲେ ହେବ କେମିତି? ଫୁଲେଇ ସମସ୍ତେ ହେବେ, ଝିଅ ମାନେ ହିଁ ଫୁଲେଇ।
ରଜରେ ଟିକେ ଅଧିକା ହୁଅନ୍ତିନି
ହଁ, ରଜରେ ସମସ୍ତେ ଅଧିକ ହୁଅନ୍ତି।
ନୂଆ ଡ୍ରେସ୍?
ନୂଆ ଡ୍ରେସ୍ ପିନ୍ଧିବେ, ନେଲ୍ ପଲିସ୍ ଲଗାଇବେ, ସଜବାଜ ହେବେ, ଆଉ ପାନ ଖାଇବୁ ବା ଘର ଘର ବୁଲି ମୁଣ୍ଡିଆ ମାରିବୁ, ପିଠାପଣା ଖାଇବୁ।
ରଜକୁ କେତେ ଦିନ ପାଳନ କରାଯାଏ? ରଜକୁ ଯେଉଁ ଆମର ନିୟମ ଅଛି, ବିଧି ଅନୁସାରେ ରଜକୁ ଆମେ କେତେ ଦିନ ଏଇଠି ପାଳନ କରୁ?
3 ଦିନ ପାଳନ କରାଯାଏ।
କ'ଣ କ'ଣ ଟିକେ ନାଁ ଗୁଡ଼ା?
ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ।
ଯେ ରଜକୁ ନେଇକି ଆପଣମାନେ କେମିତି ସଜବାଜ ହେଉଛନ୍ତି, କେମିତି ଆଗକୁ 3 ଦିନ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବେ?
3 ଦିନ ପାଇଁ ତ ଫାଷ୍ଟ ଆମର ରହିଛି ଡ୍ରେସ୍ ସବୁ ଇଏ ଅଛି। ତାପରେ ସଜବାଜ ଆମର ଚାଲିଛି, ଏଠି ଫଙ୍କସନ୍ ବି ହେଉଛି, ସେଥିପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ ହେକା ବି ଚାଲିଛି।
ରଜ ଗୀତ ମନେ ଅଛି?
ରଜ ଗୀତ।
ରଜରେ କ'ଣ କ'ଣ ଘରେ କ'ଣ କ'ଣ ପୋଡ଼ ପିଠା ହୁଏ, ପାନ ହୁଏ, ଘରେ କ'ଣ କ'ଣ ପ୍ରସ୍ତୁତ ହେଉଛି?
ଘରେ ପିଠା, ଚକୁଳି ପିଠା, ମଣ୍ଡା ପିଠା, କାକେରା ପିଠା ଆଉ ପୋଡ଼ ପିଠା, ଆରିସା ପିଠା ଏମିତି ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଯେ କାହିଁକିନା ଯେହେତୁ ଆଜି ସଜବାଜ ଅଛି, ସଜବାଜ ହେଉଛନ୍ତି, ସମସ୍ତେ ଖୁସି ଅଛନ୍ତି, କାହିଁକିନା ବର୍ଷକୁ ଥରେ ଯେହେତୁ ରଜ ଆସିଛି। ରଜ ପାଇଁ ଆପଣମାନେ ଆମେ ଦେଖୁଛୁ ମେହେନ୍ଦି, ଅଳତା, କୁଙ୍କୁମଠୁ ଆରମ୍ଭ କରିକି ସଜବାଜ ମଧ୍ୟ ହେଉଛନ୍ତି। ଯେ କ'ଣ କ'ଣ ପ୍ରସ୍ତୁତ ହେଇଛି, 3 ଦିନ କେମିତି ପାଳିବେ ଏବଂ ଆଜି କ'ଣ କ'ଣ
କାଲିଠାରୁ ଆମର ଏଇଠୁ ସବୁ ରଜ କମ୍ପିଟିସନ୍ ଷ୍ଟାର୍ଟ ହେବ। ବହୁତ କମ୍ପିଟିସନ୍ ଅଛି, ମଜା ବି ହେବ। ତ ଏଇଠି ଖାଲି ଝିଅ ପିଲା ନୁହେଁ, ପୁଅ ପିଲାମାନେ ବି କମ୍ପିଟିସନ୍ରେ ପାର୍ଟିସିପେଟ୍ କରିପାରିବେ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ବଡ଼ଗଡ଼ ବ୍ରିଟ୍ କଲୋନୀକୁ।
କେତେ ଦିନ ରଜକୁ କେମିତି ପାଳନ କରନ୍ତି, ନାଁ କ'ଣ ପର୍ବ କେମିତି, ନାଁ ଗୁଡ଼ା ଟିକେ କେମିତି କ'ଣ?
3 ଦିନ। ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଭୂମି ବାହନ।
ଯେ ଆପଣମାନେ କେମିତି ଏବେ ସଜବାଜ ହେଉଛନ୍ତି? ଛୋଟ ଛୋଟ ପିଲା ଅଛନ୍ତି, ବୟସ୍କ ମଧ୍ୟ ଅଛନ୍ତି, କେମିତି କ'ଣ ଚାଲିଛି ଏବେ?
ଭଲ ଚାଲିଛି। ଆମେ ବହୁତ ହି ଖୁସି ଅଛୁ ରଜ ପାଇଁ, କାହିଁକିନା 2 ବର୍ଷ ହେଲାଣି ଆମେ ଏତେ ବି ଭଲସେ ରଜ ପାଳନ କରିନୁ। ଏଇନା ଭଲ ଲାଗୁଛି।
ରଜରେ ଘରେ କେମିତି ପାଳନ କରାଯାଏ?
ପିଠା ହୁଏ ସବୁ, ନହେଲେ ଦୋଳି ଘରେ ଘରେ ସବୁ ଲାଗିକି ବି ପାଳନ ହୁଏ।
ନିଶ୍ଚିତ ଭାବରେ ଶୁଣୁଥିଲେ, ବର୍ତ୍ତମାନ ଅନ୍ୟ ଝିଅମାନେ ମଧ୍ୟ ଅଛନ୍ତି, ଦୋଳି ଖେଳୁଛନ୍ତି। ଯେ ଦୋଳି ମଧ୍ୟ ପ୍ରସ୍ତୁତ ସରିଛି, ଆପଣ ଦେଖୁଥିବେ ଝିଅମାନେ ନିଜ ନିଜ ଭିତରେ ଦୋଳି ଖେଳୁଛନ୍ତି। ଆଲୋଚନା କରିବା, ଦୋଳି ଖେଳିବା ପାଇଁ କେତେ ଭଲ ଲାଗେ?
ଦୋଳି ଖେଳିବାକୁ ବହୁତ ହି ଜ୍ୟାଦା ଭଲ ଲାଗେ, because ଏଥିରେ ସବୁ ମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ଫନ୍ସ ଅଛି ଏଥିରେ କରିବାକୁ। ଲାଇକ୍ ଟିକେ ପବନ ବି ମିଳିବ, ଏବେ ଖରା ସିଜନ୍ ଚାଲିଛି ତ। ଆଣ୍ଡ ଏଥିରେ ଲାଇକ୍ ଏମିତି ଖେଳିବାକୁ ବହୁତ ମଜା ଲାଗେ।
କେତେ ଦିନ ପାଳିବେ ଏଠି ରଜ?
ଏଇଠି ଆଜିକୁ ମିଶେଇକି 4 ଦିନ ପାଳିବା ଆମେ।
ଆଜି କ'ଣ କ'ଣ ଆରମ୍ଭ ହେଇଛି?
ଆଜି ଡ୍ରେସ୍, ନୂଆ ଡ୍ରେସ୍, ଆଜି ବି ନୂଆ ଡ୍ରେସ୍ ପିନ୍ଧିଛୁ। ଦେନ୍ ସଜବାଜ ହେଇଛୁ, ଲିପଷ୍ଟିକ୍, ଲାଇନର୍, ଏମିତି ସବୁ। ଦେନ୍ ନେଲ୍ ପଲିସ୍, ଚୁଟି କୁଣ୍ଡେଇଛୁ, ମେହେନ୍ଦି ଆଉ ଏମିତି ଚୁଡ଼ି ବିନ୍ଦି ଏମିତି ସବୁ ଲଗେଇକି।
3 ଦିନ ଆଉ ଯେଉଁ ଅନ୍ୟ ଦିନ ରହିଲା, ପ୍ରଥମ ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ଏଗୁଡ଼ାକ କ'ଣ କ'ଣ କରିବେ?
ପହିଲି ରଜରେ ଆମେ ଡାନ୍ସ କମ୍ପିଟିସନରେ ପାର୍ଟ ନେଇଛୁ, ସେଥିରେ କରିବୁ। ରଜ ସଂକ୍ରାନ୍ତିରେ ଆମର ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଗେମ୍ସ ଅଛି ଖେଳିବାକୁ ଏଇଠି, ଲାଇକ୍ ଛୁଆମାନଙ୍କ ପାଇଁ ମ୍ୟୁଜିକ୍ ଚେୟାର ଅଛି, ହୁଳହୁଳି ନାଇଁ ସରି, ସେଇଟା ମହିଳାମାନଙ୍କ ପାଇଁ।
କ'ଣ କ'ଣ ଗେମ୍?
ଏବେ ଛୁଆମାନଙ୍କ ପାଇଁ ଡାନ୍ସ ବି ଅଛି, ପୁଚି ବି ଅଛି, ଆଉ ରନିଂ ବି ଅଛି ଆଣ୍ଡ ଅଲ୍। ଆଉ ମହିଳାମାନଙ୍କ ପାଇଁ ହୁଳହୁଳି ଅଛି, ପୋଡ଼ପିଠା ଅଛି, ଆଉ ଶଙ୍ଖ ଫୁଙ୍କିବା ଅଛି, ଆଉ ଏତିକି।
ଝିଅମାନେ ଟିକେ ରଜରେ ଫୁଲେଇ ହୁଅନ୍ତି, କାହିଁକିନା ଏ 3 ଦିନ ହେଉଛି ଝିଅମାନଙ୍କର।
ସେଇଟା ସତ, ବଟ୍ ବେଶୀ ଫୁଲେଇ ହେବା ବି ଭଲ ନୁହେଁ। ବଟ୍ ସବୁ ଫୁଲେଇ ହେବେ, because ଏଇଟା ଝିଅମାନଙ୍କର ଫଙ୍କସନ୍ ଆଉ ହେବାକୁ ବାଧ୍ୟ, କାହିଁକିନା ଅଫକୋର୍ସ ଏଇଟା ସବୁ ଝିଅମାନେ ପାଳିଛନ୍ତି, ଏତେ ନୂଆ ଡ୍ରେସ୍ କରିଛନ୍ତି, ତିନିଟା ଚାରିଟା ଡ୍ରେସେସ୍, ଦେନ୍ ସବୁ।
ସାଙ୍ଗସାଥିଙ୍କ ସହ କେମିତି ପାଳିବେ? କେଉଁଠୁ କେଉଁଠୁ ସାଙ୍ଗ ଆସିବେ? ଗୋଟେ ପ୍ଲାନିଂ ଥାଏ ରଜ ପାଇଁ ଝିଅମାନଙ୍କର।
ହଁ, ବହୁତ ଅଛି, ବହୁତ ହି ଜ୍ୟାଦା ପ୍ଲାନିଂ ଅଛି। ମୋର ସାଙ୍ଗମାନେ ସବୁ ବରମୁଣ୍ଡା ସେପଟ ସାଇଡ଼୍ରୁ ବି ସବୁ ଆସୁଛନ୍ତି ଏଇଠିକି ଆମର ଡାନ୍ସ କମ୍ପିଟିସନ୍ ଦେଖିବାକୁ, ପ୍ଲସ୍ ବହୁତ ସାରା ଗେମ୍ସରେ ପାର୍ଟିସିପେଟ୍ ବି କରିବାକୁ। ଏତିକି।
ରଜ ଗୀତ ମନେ ଅଛି?
ହଁ, ମନେ ଅଛି।
ଟିକେ
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନିଶ୍ଚିତ ଭାବରେ ଏ ତ ଛୋଟ ପିଲା ଥିଲେ ଯେ ଯେଉଁ ରହିଛନ୍ତି, ବୟସ୍କ କଥା କୁହନ୍ତୁ କିମ୍ବା ଛୋଟ ପିଲାଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ, ବୟସ୍କ ପର୍ଯ୍ୟନ୍ତ, ଯେହେତୁ ରଜକୁ ସେଲିବ୍ରେସନ୍ କରିବେ, ଆଲୋଚନା କରିବା ଯେଉଁ ମ୍ୟାଡ଼ାମ୍ ମାନେ ଏଠାରେ ଅଛନ୍ତି। ମ୍ୟାଡ଼ାମ୍, ଆପଣମାନେ ଦେଖୁଥିଲୁ ଛୋଟ ପିଲାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଆମର ଯେଉଁ ପରମ୍ପରା ବିଷୟରେ ତାଙ୍କୁ ମଧ୍ୟ ଜଣାଉଛନ୍ତି ରଜରେ କ'ଣ କ'ଣ ହୁଏ। ଯେ ବିଶେଷ କରି ଆପଣମାନେ ଏଇ ଯେଉଁ 3 ଦିନ କେମିତି ପାଳିବେ, କ'ଣ କ'ଣ କରିବେ?
ଆମେ ଆକ୍ଚୁଆଲି ଏଇ ରଜ ପରମ୍ପରା ଆଜିକାଲି ଯେଉଁ ଲୁଚି ଯାଉଛି ସହରମାନଙ୍କରେ, ସେଇଆକୁ କେମିତି ଉଜ୍ଜୀବିତ କରିବା ପାଇଁ ଆମେ ଏଇଠି ଆମର ସହରରେ ଷ୍ଟାର୍ଟ କରୁଛୁ। ଏଇଟା ଷ୍ଟାର୍ଟ ହେଇଗଲାଣି 5 ବର୍ଷ, ପଞ୍ଚମ ବର୍ଷ ଆମର ଏଠି ବ୍ରିଟ୍ କଲୋନୀରେ ଏଇ ରଜ ମହୋତ୍ସବ ଆମେ କରୁଛୁ ସମସ୍ତଙ୍କ ପାଇଁ, ଯେମିତି ସମସ୍ତେ ଏଟାକୁ ଏନ୍ଜୟ କରିବେ। ଆଉ ସେଇମାନଙ୍କ ସେଇ ଛୋଟ ପିଲାଠୁ ମାନେ ବଡ଼ ପର୍ଯ୍ୟନ୍ତ, ମାନେ ଲେଡ଼ିସ୍ ମାନଙ୍କଠୁ ଜେଣ୍ଟସ୍ ପର୍ଯ୍ୟନ୍ତ ସମସ୍ତେ କେମିତି ଭାଗ ନେଇପାରିବେ, ରଜକୁ କେମିତି ଏନ୍ଜୟ କରିବେ, ସବୁଥିରେ ପାର୍ଟିସିପେଟ୍ କରିବେ। ପାର୍ଟିସିପେଟ୍ କରି ତା ପାଇଁ ପ୍ରାଇଜ୍ ଦେଇକି ତାଙ୍କୁ ଉତ୍ସାହିତ କରିବା ପାଇଁ ଯୋଜନା ଅଛି। ତେଣୁ ସେଥିପାଇଁ ଆମର ମହିଳାମାନଙ୍କ ପାଇଁ ଶଙ୍ଖ ହୁଳହୁଳି ଅଛି, ପୋଡ଼ପିଠା ତ ରଜର ମେନ୍। ତେଣୁ ରଜରେ ପୋଡ଼ପିଠାକୁ ଆମେ ଗୁରୁତ୍ୱ ଦେଉଛୁ ଯେ ଏଇଥିପାଇଁ କାହିଁକି ରଜଟା ହିଁ ମେନ୍, ପୋଡ଼ପିଠାକୁ ଷ୍ଟାର୍ଟ ହେଇଛି। ତା ସହ ଶଙ୍ଖ ହୁଳହୁଳି ପ୍ରତିଯୋଗିତା ରଖିଛୁ, ପିଲାଙ୍କ ପାଇଁ ଡ୍ରଇଂ ପ୍ରତିଯୋଗିତା ରଖିଛୁ। ତାପରେ ଆମର ଯେଉଁ ମାନେ ସବୁ ବର୍ଗର ଲୋକମାନଙ୍କ ପାଇଁ ଆମେ ମ୍ୟୁଜିକ୍ ଚେୟାର ରଖିଛୁ। ମ୍ୟୁଜିକ୍ ଚେୟାର ଦ୍ୱାରା ମାନେ ସମସ୍ତେ ତାଙ୍କର ଏନ୍ଜୟ ହେବ, କେମିତି ଜଣେକୁ ଛାଡ଼ିଦେବୁ ଆଉ ଜଣକୁ କେମିତି ନ ଧରିବୁ। ତେଣୁ ଆମେ କହୁଛୁ ସମସ୍ତେ ଆସନ୍ତୁ, ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଆମର ପରମ୍ପରା।
ତ ମ୍ୟାଡ଼ାମ୍, ଆମେ ଦେଖିବା ଗାଁ ମାନଙ୍କରେ ଆମ ପରମ୍ପରା ଐତିହ୍ୟ ରଜ ହେଲେ ଗୋଟେ ନୀତି ନିୟମ ଥାଏ, କିନ୍ତୁ ଯେଉଁ ସହରକୁ ଆସିବା ପରେ ମଡ଼ର୍ଣ୍ଣ ସୋସାଇଟି ସେ ବର୍ତ୍ତମାନ ଲୁଚି ଯାଉଛି।
ଆଜ୍ଞା।
ଯେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ରଜ ଗୀତଟି ଟିକେ ଆପଣ ବୋଲିବେ, କାହିଁକିନା ପିଲାମାନେ ୟାକୁ ଭୁଲିଗଲେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସେ ଲୋ ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ, ବଉଳ ଲୋ ଘେନି ନୂଆ ସଜ ବାଜ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଐତିହ୍ୟ ପରମ୍ପରାକୁ ବଜାୟ ରଖିଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ରଜ କଥା ପଚାରିଲା ବେଳକୁ ପିଲାମାନେ କହିପାରୁନାହାନ୍ତି, କେଉଁ ମାସରେ ପଡ଼େ ବି କହିପାରୁନାହାନ୍ତି, ରଜ ଗୀତ ବି ମଧ୍ୟ ବୋଲି ପାରୁନାହାନ୍ତି। ଆପଣମାନେ ଗୋଟେ ଛୋଟିଆ ପ୍ରୟାସ କରିଛନ୍ତି ଯେ ବର୍ତ୍ତମାନ ଜେନେରେସନକୁ ତାଙ୍କୁ କେମିତି ରଜ ପର୍ବ ଜାଣିବେ, ଆମ ଓଡ଼ିଆ ପରମ୍ପରା ଐତିହ୍ୟ ବିଷୟରେ ଜାଣିବେ। ଯେ ଆପଣମାନେ କେତେ ଦିନ ଧରି ପିଲାମାନଙ୍କୁ କ'ଣ କ'ଣ ଶିଖେଇବେ ଏ ରଜ ବାବଦରେ? କାହିଁକିନା ଯଦି ଦେଖିବା ଆମ ଛୋଟବେଳେ ଗାଁ ମାନଙ୍କରେ ଏଣ୍ଡୁରି ପିଠାଠୁ ଆରମ୍ଭ କରି ପୁଚି ଖେଳ ମଧ୍ୟ ହେଉଥିଲା, ବର୍ତ୍ତମାନ ଏସବୁ ଲିଭିଗଲାଣି, ଲୁଚିଗଲାଣି।
ଆଜ୍ଞା, ଦେଖନ୍ତୁ, ଆଜିକାଲି ଯେଉଁଟା ଆପଣ କହିଲେ ଯେ ପ୍ରକୃତରେ ଆମର ସଂସ୍କୃତିରେ ଯେଉଁଟା ପୂର୍ବ ପର୍ବାଣୀ ଆମ ଜେଜେମା ଯେଉଁଟା ଆମେ ଶିଖେଇ ଆସିଛନ୍ତି, ପିଠା ପର୍ବାଣୀ ଉପରେ କି ହୁଅନ୍ତୁ କି କୌଣସି ଖେଳ ଗୀତ ଉପରେ, ଯେଉଁଟାକି ଆଜି ଲୁଚିଗଲାଣି, ସବୁ ଜିନିଷକୁ ପ୍ରୟାସ କରିଛୁ ଯେ ଆମମାନଙ୍କ ଭିତରେ ହଜି ଯାଉଥିବା ଜିନିଷକୁ ପୁଣି ଆମ ନୂଆ ପିଢ଼ିକୁ କିଛି ଉପହାର ଦେବା ପାଇଁକି ଆଜି ଏ ରଜ ମାଧ୍ୟମରେ ଏ ଛୁଆମାନଙ୍କୁ ଆମେ ଶିଖାଇବା ପାଇଁ ଚେଷ୍ଟା କରିଛୁ। ଯେମିତି ଦେଖନ୍ତୁ, ଏ ପୁଚି ଖେଳ ହେଇଥାଉ, ଦଉଡ଼ି ଡିଆଁ ହେଇଥାଉ କି ପୋଡ଼ପିଠା କମ୍ପିଟିସନ୍ ହେଇଥାଉ, ହୁଳହୁଳି ହେଇଥାଉ, ଶଙ୍ଖନାଦ ହେଇଥାଉ, ଯାହାଫଳରେ ଦେଖନ୍ତୁ, ଆଜି ଛୋଟିଆ ଜିନିଷଟା କହିବା ପାଇଁ ଗଲେ ଶଙ୍ଖନାଦଟା ଏମିତି ଜିନିଷ ଯେଉଁଟାକି ଘରେ ଘରେ ଶଙ୍ଖ ବାଜିଲେ ବି ଶୁଭ କୁହାଯାଏ। ଆଜି ସେଇଟା ଆମେ ପବ୍ଲିକକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଏଇ ରଜ ମାଧ୍ୟମରେ ଯେତେବେଳେ ଆମେ ହୁଳହୁଳି ଶଙ୍ଖନାଦ କରୁ, ସେତେବେଳେ ଯେମିତି ଲାଗେ ପ୍ରକୃତରେ ଯେ ଗୋଟେ ସଂସ୍କୃତିକୁ ଆମେ ପାଇଯାଇଛୁ ବୋଲି। ଏଇ ରଜ ପାଳିବାରେ ଏଇଟା ଆମ 5 ବର୍ଷ ହେଇଗଲା। ଆମେ କେବେ ବାହାରକୁ ଯାଇଛୁ ତ କେବେ ଭିତରେ ବି ଗୋଟେ ଲୁଚି ରହିଥିଲା ଯେ ଆମେ କିଛି ନିଜେ କରୁ, ସେଥିପାଇଁ ଚେଷ୍ଟା କରିଛୁ ଆଉ ସକ୍ସେସ୍ ବି ହେଇଛୁ ଏଇ ରଜ କରିବା ପାଇଁ କି 5 ବର୍ଷ ଧରି।
ଛୋଟ ପିଲାମାନଙ୍କୁ କ'ଣ କ'ଣ ଶିଖେଇବେ ଯେ ଖେଳ ଯେଉଁ ରହିଛି, ଯେଉଁଟା ଲୁଚି ଯାଉଛି, ପୁଚି ଖେଳଠୁ ଆରମ୍ଭ କରିକି ବିଭିନ୍ନ ଖେଳ, ପିଠା କଥା ସବୁ ଶିଖେଇବେ ଆରି ଭିତରେ 3 ଦିନ?
ହଁ, ନିଶ୍ଚୟ ଶିଖେଇବୁ। ସେଥିପାଇଁ ତ ଆମେ ଏଇ ପର୍ବଟାକୁ ପାଳି ଆସୁଛୁ 5 ବର୍ଷ ଧରିକି। ଦେଖନ୍ତୁ, ଯେମିତି ପୁଚି ଖେଳିବାଟା ଆଜିକାଲି ସମସ୍ତେ ଭୁଲିଗଲେଣି ପୁଚି ଖେଳିବାଟା। ପୁଚି ଖେଳିବାଟା ଶିଖେଇବୁ, ତାପରେ ଦୌଡ଼ିବା, ଦୌଡ଼ି ଡିଆଁସଟା ଶିଖେଇବୁ, ତାପରେ ଲୁଚକାଳିଟା ବି ସମସ୍ତେ ଭୁଲିଗଲେଣି, ବୋହୂ ଚୋରି ଖେଳ ଶିଖେଇବୁ। ଆଉ ତାପରେ ଗୋଟେ କମ୍ପିଟିସନ୍ ରଖିଛୁ ପୋଡ଼ପିଠା। ପୋଡ଼ପିଠା ଯେଉଁଟାକି ଆମର ଓଡ଼ିଶାର ପ୍ରସିଦ୍ଧ ପୋଡ଼ପିଠା, ସେଇଟାକୁ ଆମେ ବିଚାରପତି ମାଧ୍ୟମରେ ଜଣେଇବୁ ଯେ ଏଇ ପୋଡ଼ପିଠାକୁ କେମିତି ବନାଯାଏ। ସେଇଟା ଆମେ ସମସ୍ତଙ୍କୁ ଜଣେ ମାନେ ଖାଇବାକୁ ବି ଦେବୁ, କେମିତି ବନାଯାଉଛି ସେଇଟା ବି ତାଙ୍କୁ ଜଣେଇବୁ।
ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରିବେ?
ଆଜ୍ଞା, ସେଟା ହଁ, ସେମିତି ସବୁ ପାରିବନି, କିନ୍ତୁ ଆଟଲିଷ୍ଟ ଜଣକୁ ଆମେ ଡାକିକି ତାର କେମିତି ବନେଇଛନ୍ତି ସେଇଟାକୁ ଆମେ ତାଙ୍କୁ ପଚାରିକି ଚେଷ୍ଟା କରିବୁ ପିଲାକୁ ଜଣେଇବା ପାଇଁକି।
ଯେତେ ସମୟ ବି ଲାଗୁ। ମ୍ୟାଡ଼ାମ୍, ଯିବା ଯେ କେତେ ଦିନ ରଜ ପାଳନ କରାଯାଏ? ବର୍ତ୍ତମାନ କିଏ କହୁଛି 4 ଦିନ, କିଏ କହୁଛି 5 ଦିନ, କିଏ କହୁଛି 3 ଦିନ, କିନ୍ତୁ ପ୍ରକୃତରେ ରଜକୁ ଆମେ କେତେ ଦିନ ପାଳିବା କଥା?
ପ୍ରକୃତ ଦେଖିବାକୁ ଗଲେ ତ ଆମେ ତ 4 ଦିନ ପାଳନ ହେଉଛି। ପ୍ରଥମେ ସଜବାଜ, ତାପରେ ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ। ଆଉ 3-4 ଦିନ ପାଳନ କରାଯାଉଛି।
କିନ୍ତୁ ମୁଖ୍ୟ ରଜ କେଉଁଟା ଝିଅମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଏ? ଯେଉଁ
ପ୍ରଥମେ ତ 3 ଦିନ ରଜ ହେବ। 3 ଦିନ ଛୁଆମାନେ ପୁରା ଫୁଲ୍ ଏନ୍ଜୟ କରନ୍ତି ଝିଅମାନେ।
ଯେଉଁ ରଜ ପାଳନ ହେଉଥିଲା ଏବେ ସେୟା ଅଛି ନା ପୁରା ବଦଳିଯାଏ?
ନା ନା, ପୁରା ବଦଳିଗଲାଣି। ଅଇକା ଛୁଆମାନେ ପିଠାପଣା ଖାଇବାକୁ ଭଲ ପାଉନାହାନ୍ତି, ବାହାର ଜିନିଷ ଖାଇବାକୁ ଭଲ ପାଉଛନ୍ତି। ତ ଆମେ ଚେଷ୍ଟା କରିବୁ ଏ ପ୍ରୋଗ୍ରାମ୍ କରିକି, ରଜ ପ୍ରୋଗ୍ରାମ୍ ଯେଉଁ ଆମେ କରୁଛୁ ଏଠି, ତ ସେ ପିଲାମାନେ ଜାଣନ୍ତୁ ଯେ ଆମ ସଂସ୍କୃତି କ'ଣ, ଆମ ପିଠାପଣା କ'ଣ। ଏଇଟା ଲୁଚି ଯାଉଛି, ଲିଭି ଯାଉଛି ଧୀରେ ଧୀରେ। ସେଇଟା ତାଙ୍କ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ସମସ୍ତେ ଜାଣନ୍ତୁ ଯେ ପିଠା ଆମର ଏମିତି ହେଉଛି। ପିଲାମାନେ ତାଙ୍କର ଇଣ୍ଟରେଷ୍ଟ ଦିଅନ୍ତୁ। ପିଜା ବର୍ଗର ସେଟାକୁ ଖାଇଲେ ଦେହ ଖରାପ ହେଉଛି। ଏଇଟା ଆମ ଦେଶୀ ଜିନିଷ ଖାଆନ୍ତୁ, ଯେଉଁଟା ସେ ସୁସ୍ଥ ରହିବେ। ତାପରେ ଏମିତି ମୁଁ କବିତା ବି ଲେଖେ, କବିତା ଆକାରରେ ବହୁତ ଶିକ୍ଷା ଦେଇଛି ଛୁଆମାନଙ୍କୁ।
ମ୍ୟାଡ଼ାମ୍, ଟିକେ ରଜ ଗୀତ ଗୋଟେ ହଉ, ରଜ ପାଇଁ ଗୋଟେ ଗୀତ ହଉ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା କେମିତି ଥିଲା ଏବଂ ପିଲାମାନେ କେମିତି ନିଜକୁ ପ୍ରିପେୟାର କରୁଛନ୍ତି ରଜ ପାଇଁ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ସୋସାଇଟି ଡେଭଲପ୍ କରୁଛି, କିନ୍ତୁ ରଜ ଯେଉଁ ଆମ ଐତିହ୍ୟ ପରମ୍ପରାଠୁ ଆମେ ବର୍ତ୍ତମାନ ଦୂରେଇ ଯାଇଛୁ। କିନ୍ତୁ ବର୍ତ୍ତମାନ ଚେଷ୍ଟା କରିଛନ୍ତି ବରଗଡ଼ ଯେଉଁ ବ୍ରିଟ୍ କଲୋନୀବାସୀ ଚେଷ୍ଟା କରିଛନ୍ତି ଯେ ଯେଉଁ ୟଙ୍ଗ ଜେନେରେସନ୍, ନୂଆ ଜେନେରେସନ୍ ପିଲାମାନେ ଆସୁଛନ୍ତି, ରଜରେ ପୂର୍ବରୁ ଯେଉଁ ହେଉଥିଲା ରଜ ପିଠାପଣାଠୁ ଆରମ୍ଭ କରିକି ରଜରେ ଯେଉଁ ସଜବାଜ ସବୁ ବି ତାଙ୍କୁ ଜଣାଉଛନ୍ତି ଏବଂ ତାଙ୍କର ଛୋଟିଆ ପ୍ରୟାସ ଯୁବପିଢ଼ିକି ଆଗାମୀ ଦିନରେ ଆମ ପରମ୍ପରା ଐତିହ୍ୟକୁ ବଞ୍ଚେଇ ରଖିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।